ହ୍ୟାଲୋ, ହାଏ, ନମସ୍କାର। ମୁଁ ଟୁନି, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି କମେଣ୍ଟ କରିବେ। ଆଶା କରୁଛି ଆପଣମାନେ ଢେର ସାରା ଭଲ ଥିବେ। ମୁଁ ଯାଉଛି ଆଜି ଅନୁଗୁଳ। ଫାଇନାଲି ମୁଁ କ'ଣ ପାଇଁ ଆଜି ଆପଣମାନଙ୍କୁ ନେଇ ଆସିଥିଲି ଲାଷ୍ଟରେ କହିବି। ଆଜି ମୋତେ ବହୁତ ଖୁସି ଲାଗୁଛି। ଫାଇନାଲି ମୋ ହାତ ଭଲ ହେଇଗଲା। ଯେଉଁ ହାଡ଼ଟା ବାହାରି ନଥିଲା, ସେଇଟା ପୁରା କମ୍ପ୍ଲିଟ୍ ହେଇଗଲା। ଚାଲନ୍ତୁ, ଫାଇନାଲି ମୁଁ ଯାଇସାରିଲା ପରେ ବସ୍ ଷ୍ଟପ୍କୁ ଆପଣଙ୍କ ସହିତ କଥା ହେଉଛି। ଫାଇନାଲି ଆପଣମାନଙ୍କୁ ଦେଖାଉଛି, ଆମ ପିଲାମାନେ ପାଠ ପଢ଼ୁଛନ୍ତି। ମୁଁ ସେଇ ଭିତରେ କିଛି ଗୀତ ଲେଖିଛି। ମୋ ଅକ୍ଷର ଦେଖନ୍ତୁ କେମିତି ହେଇଛି କ'ଣ, ଆପଣମାନେ କମେଣ୍ଟ କରିବେ ନିହାତି। ମୋ ଅକ୍ଷର ତ ସେତେ ଭଲ ନାହିଁ, ତଥାପି ଆପଣଙ୍କୁ ଦେଖାଉଛି।
खेल खत्म, खेल खत्म, बात यार।
କେମିତି ହେଇଛି ମୋ ଅକ୍ଷର ନିହାତି କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ପହଞ୍ଚି ସାରିଲିଣି ଆମ ଗାଁ ବସ୍ ଷ୍ଟପ୍ରେ। ଆଜି ଫାଇନାଲି ଲକ୍ଷ୍ମୀ ବସ୍ରେ ଯିବିନି। ଏଇ ଲୋକଟା ଆମକୁ ଶୁଧୁଥିଲା ସେଦିନ, ଆମ ଝିଅକୁ ପକାଇଦେଲା ସାଇକେଲରୁ। ବହୁତ ଗୁଡ଼ାଏ ଆମକୁ ଏତେ ଝଗଡ଼ା ଲାଗିଲା। ପିଲା ଲୋକଟା ଭଲ ନାହିଁ ଲୋକଟା। ଆପଣମାନେ ଦେଖିପାରୁଥିବେ ନା, ଜିଲ୍ଲା ଗୃହରକ୍ଷୀ କାର୍ଯ୍ୟାଳୟ ଅନୁଗୁଳ।
ନା, ଫ୍ଲାଇଟ୍।
ଏଇଟା ସେଇଟା।
ନାଇଁ, ଏଇଟା ଯିବା ଆସିବା ସବୁ କରିବ। ଡେଲି ଯାଉ, ଆସିବା ତାର ସବୁ ପତଳା ସବୁ ଭେରାଇଟି। ଏଟା ଖାଲି ଘର ବାଡ଼ି ପାଇଖାନା।
ଫାଇନାଲି ମୁଁ ଆସିକି ଗାଁ ବସ୍ ଷ୍ଟପ୍ରେ ପହଞ୍ଚି ଯାଇଛି। ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ଏସବୁର ନାଁ କ'ଣ କହିବେ? ଆମ ପୁଅ ଯାଇକିନା ଅବିକା ଆଣିଲା ଏଗୁଡ଼ାକ, ଖଜୁରୀ କନ୍ଦା। ଆପଣଙ୍କ ଆଡ଼େ ଏସବୁ ଅଛି ନା ନାହିଁ କମେଣ୍ଟ କରିବେ। ବହୁତ ଦିନ ପରେ ହିଁ ୟାକୁ ଆମେ ଖାଉଛୁ ଆଜି।